ମୋନିକା ଟେଷ୍ଟି କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇବାକୁ ଯାଉଛି ଚିଲି ପନିର। ମୁଁ ଏଠି ହାଫ୍ କେଜିର ପନିର ନେଇଛି। ଆମେ ପନିର ଗୁଡ଼ାକ ଛୋଟ ଛୋଟ କରିକି କାଟିଦେବା। ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ପନିର ଗୁଡ଼ାକ ଗୋଟି ଗୋଟି କରି ଛାଣିବା। ପନିର ଗୁଡ଼ାକ ଛାଣି ହେଇଗଲା ପରେ ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ଗୋଟେ କଡ଼େଇରେ 3 ଚାମଚ ତେଲ ନେଇଛି ଆଉ ଆଗରୁ କାଟି ରଖିଥିବା ପିଆଜ ଓ କ୍ୟାପ୍ସିକମ୍କୁ ଅଳ୍ପ ସମୟ ଭାଜି ନେଉଛି। ସେଥିରେ କିଛି ଲୁଣ ଦେବା। ପିଆଜ ଆଉ କ୍ୟାପ୍ସିକମ୍ ଆମର ଲାଇଟ୍ ବ୍ରାଉନ୍ କଲର୍ ହେଲା ବେଳକୁ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ମୁଁ ଏଠି 1 ଇଞ୍ଚର ଅଦା ଆଉ 10ଟା ରସୁଣ କୋଲାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଆମେ କଡ଼େଇରେ 2 ଚାମଚ ତେଲ ଗରମ କରିବା ଆଉ ସେଥିରେ ଅଦା ଆଉ ରସୁଣର ପେଷ୍ଟ ଦେବା। ତାକୁ କିଛି ସମୟ ଭାଜିବା। ଏବେ ଆମେ ସେଥିରେ ଭାଜି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ମିକ୍ସ କରିଦେବା। ଆମେ ସେଥିରେ 2 ଚାମଚ ସୋୟା ସସ୍ ଦେବା। 4 ଚାମଚ ଟମାଟୋ ସସ୍ ଦେବା ଆଉ 2 ଚାମଚ ଚିଲି ସସ୍ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ମସଲାକୁ କିଛି ସମୟ କଷିବା। ମୁଁ 1 କପ୍ ପାଣିରେ 1 ଚାମଚ କର୍ଣ୍ଣଫ୍ଲୋର୍ ମିକ୍ସ କରିଦେଇଛି। ଏବେ ଆମେ ତାକୁ କଷା ମସଲାରେ ଦେଇ କିଛି ସମୟ କଷିବା। ମସଲା କଷି ହେଇଗଲା ପରେ ଆମେ ସେଥିରେ ଛାଣି ରଖିଥିବା ପନିର ତକ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ସେଥିରେ କିଛି ଗରମ ମସଲା ଦେବା। ଚିଲି ପନିର ଏବେ ଆମର ରେଡ଼ି ହେଇଯାଇଛି। ଆପଣମାନେ ଘରେ କରିକି ଖାଆନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ଖୁଆନ୍ତୁ। ମୋ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ।